ଗୋଟିଏ ଜଙ୍ଗଲରେ ସିଂହଟିଏ ଆଉ ଚିତାବାଘଟିଏ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଦିନେ ଜଙ୍ଗଲରେ ଗୋଟିଏ ବରଗଛ ମୂଳରେ ଦୁଇ ଜଣ ବସି କଥା ହଉଥିଲେ। ସେତିକି ବେଳେ ସିଂହ କହିଲା,
ଦେଖ ଚିତା, ମତେ ଜଙ୍ଗଲର ସବୁ ପଶୁ ଡରନ୍ତି। ମୁଁ ଯେତିକି ବଳବାନ ସେତିକି ବୁଦ୍ଧିମାନ। ମୋ ଭଳି ସାହସୀ ପ୍ରାଣୀ ଏଇ ଜଙ୍ଗଲରେ କେହି ବି ନାହାନ୍ତି। କଣ ହେଲା, ହସିଲୁ କାହିଁକି?
ନାଇଁ, କିଛି ନାହିଁ।
ଆରେ କହୁନୁ କଣ ହେଇଛି?
ସାଙ୍ଗ, ତୁ ଏତେ ଗର୍ବ କାହିଁକି କରୁଛୁ କହିଲୁ? ତୁ ନିଜକୁ ବଡ ଭାବୁଛୁ ସେଇଟା ଠିକ, ହେଲେ ନିଜକୁ ସମସ୍ତଙ୍କ ଠାରୁ ବଡ ଭାବିବାଟା ଜମାରୁ ବି ଠିକ ନୁହଁ।
ଏମିତି କଣ କହୁଛୁ ସାଙ୍ଗ?
ହଁ ସାଙ୍ଗ, ଦେଖ, ଆମ ଜଙ୍ଗଲରେ ଯୋଉ ହାତୀ ଅଛି ସେ ଆକାର ଆଉ ବଳରେ ତୋ ଠାରୁ ବି ଅଧିକ ଶକ୍ତିଶାଳୀ। ତେଣୁ ତୁ ନିଜକୁ ନେଇ ଏତେ ଗର୍ବ କରିବା ଜମାରୁ ବି ଭଲ ନୁହଁ।
ଚିତା କଥା ଶୁଣି ସିଂହ ବହୁତ ଜୋରେ ରାଗିଗଲା। ସେ କହିଲା,
କଣ ହେଲା, ତୁ ମତେ ହାତୀ ଠାରୁ ଦୁର୍ବଳ ପ୍ରାଣୀ କହିଲୁ?
ନାଇଁ ସାଙ୍ଗ, ରାଗିନି ତୁ। ମୁଁ କାହାକୁ ଦୁର୍ବଳ କହୁନି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ, କିନ୍ତୁ ସମସ୍ତଙ୍କ ଠାରୁ ନିଜକୁ ଶ୍ରେଷ୍ଠ ଭାବିବା ଜମାରୁ ବି ଠିକ ନୁହଁ।
ବାସ୍, ଆଉ କିଛି ଶୁଣିବିନି ମୁଁ। ମୁଁ ଏଇ ଜଙ୍ଗଲର ରାଜା। ତୋ ସହ ମିଶିବା ଆଗରୁ ମତେ ତୋ ଜାଗାଟା କୋଉଠି ସେଇଟା ଜାଣିବାର ଥିଲା। ଚାଲିଯା, ଚାଲିଯା ଏଠୁ।
ହେଲେ ସାଙ୍ଗ।
ସାଙ୍ଗ? କୋଉ ସାଙ୍ଗ? ତୋ ସହ ମୋର ବନ୍ଧୁତ୍ୱ ରଖିବାଟା ହିଁ ଭୁଲ। ଆଜିଠାରୁ ମତେ ସାଙ୍ଗ ନୁହଁ, ମତେ ମହାରାଜ ବୋଲି ଡାକିବୁ। ଆଉ ତୁ ମୋର ସାଙ୍ଗ କେବେ ଥିଲୁ ସେ କଥାଟା ଭୁଲିଯିବୁ।
ସିଂହ କଥାରେ ଅପମାନିତ ହେଇ ଚିତାବାଘ ସେଠାରୁ ଚାଲିଗଲା। ହେଲେ ସିଂହ କିନ୍ତୁ ଚିତାବାଘ କଥାକୁ ଭୁଲି ପାରିଲା ନାହିଁ। ସେ ତା ମନ୍ତ୍ରୀ ବିଲୁଆକୁ ଡାକି କହିଲା,
ମହାମନ୍ତ୍ରୀ, ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଶୁଣ, ଆଜିଠାରୁ ତମେ ସେ ହାତୀ ଉପରେ ନଜର ରଖିବ। ସେ କୁଆଡେ ଯାଉଛି, କଣ କରୁଛି, କାହା ସହ ମିଶୁଛି, ସେ ସବୁ ଖବର ମତେ ଆଣିଦବ।
ଯଥା ଆଜ୍ଞା ମହାରାଜ। ହେଲେ ମହାରାଜ, ଗୋଟେ ପ୍ରଶ୍ନ ପଚାରିବି?
ହଁ, ପଚାର।
ମହାରାଜ, ହଠାତ୍ ଆପଣ ହାତୀ ଉପରେ ନଜର ରଖିବାକୁ କାହିଁକି କହୁଛନ୍ତି?
ସେସବୁ ଜାଣିବା ତମର ଦରକାର ନାହିଁ। ମୁଁ ଯାହା କହିଲି ସେଇଆ କର।
ଠିକ ଅଛି ମହାରାଜ।
ପ୍ରକୃତରେ ଚିତାବାଘ ଆଉ ସିଂହଙ୍କ ଭଳି ବିଲୁଆ ଆଉ ହାତୀ ବହୁତ ଭଲ ସାଙ୍ଗ ଥିଲେ। ସିଂହ କଥା ଶୁଣି ବିଲୁଆ ବହୁତ ଚିନ୍ତାରେ ପଡ଼ିଗଲା। ସେ ହାତୀ ପାଖକୁ ଯାଇ ସବୁ କଥା କହିଲା।
ହେଲେ ବନ୍ଧୁ, ମୁଁ କଣ କଲି?
ସେଇଟା ତ ମୁଁ ବି ବୁଝିପାରୁନାହିଁ।
ବନ୍ଧୁ, ମୁଁ ଏ ବିଷୟରେ ଯାଇ ମହାରାଜଙ୍କ ସହ କଥା ହେବି।
ନା ବନ୍ଧୁ, ତମେ ଯାଇ କଥା ହେଲେ ମହାରାଜ ଜାଣିଯିବେ ଯେ ମୁଁ ତମ ଆଗରେ ସବୁ କଥା କହିଦେଇଛି, ଆଉ ସେ ଆମ ଦି ଜଣଙ୍କୁ ଦଣ୍ଡ ଦେବେ। ବନ୍ଧୁ, ତମେ ଗୋଟାଏ କାମ କର, ତମେ କିଛି ଦିନ ପାଇଁ ଜଙ୍ଗଲ ଛାଡି କୁଆଡେ ପଳାଅ। ଏଥିରେ ତମ ଉପରେ କୌଣସି ବିପଦ ଆସିବନି, ଆଉ ମୁଁ ବି କାରଣଟା ଖୋଜି ବାହାର କରିଦେବି।
ସେତିକି ବେଳେ ସିଂହ ସେଠି ଆସି ପହଞ୍ଚିଲା ଆଉ କହିଲା,
ମହାମନ୍ତ୍ରୀ, ତୁମ ଠାରୁ ମୁଁ ଏହା ଆଶା କରିନଥିଲି।
ମହାରାଜ, ଆପଣ?
ହଁ, ମୁଁ।
ନାଇଁ ମାନେ ମହାରାଜ, ମୁଁ ଖାଲି ହାତୀ ଭାଇଙ୍କୁ।
ଚୁପ୍ କର, ମୁଁ ସବୁ ଶୁଣି ସାରିଛି। ମୋ ପାଖରେ ରହି ମୋଠୁ ଆହାର ଖାଇ ତମେ ମୋ ସହ ବିଶ୍ୱାସଘାତକତା କଲ। ଛି, ଆଜି ମୁଁ ତୁମ ଦୁଇ ଜଣଙ୍କୁ ଦଣ୍ଡ ଦେବି।
ହେଲେ ମହାରାଜ, ମୁଁ କଣ ଭୁଲ କରିଛି?
କଣ କରିଛୁ? ତୁ ଜଙ୍ଗଲରେ ନିଜର ଆକାର ଆଉ ଶକ୍ତି ପ୍ରଦର୍ଶନ କରି ମୋଠୁ ଅଧିକ ଶକ୍ତିଶାଳୀ ବୋଲି ପ୍ରମାଣ କରିଛୁ। ଆଉ ଏବେ ତ ମୋର ସନ୍ଦେହ ସତ ବୋଲି ଲାଗୁଛି। ତୁ ଆଉ ବିଲୁଆ ମିଶି ଜଙ୍ଗଲରେ ରାଜୁତି କରିବାର ଯୋଜନା କରୁନ ତ?
ନାଇଁ ମହାରାଜ, ଆମେ ଏମିତି କାହିଁକି କରିବୁ? ଆଉ ଏମିତିରେ ମତେ ଏଇ ଆକାର ଆଉ ଶକ୍ତି ତ ଭଗବାନ ଦେଇଛନ୍ତି। ଯଦି ମୋ ହାତରେ କିଛି ଥାନ୍ତା, ତାହେଲେ ମୁଁ ଆପଣଙ୍କ କଥା ଶୁଣିବା ମାତ୍ରେ ମୋ ଆକାର ବଦଳେଇ ଦେଇଥାନ୍ତି।
ଥାଉ, ଚୋର ମୁହଁ ଭାରି ଟାଣ। ମୋ ସହ ଯୁକ୍ତି କରୁଛୁ? ତତେ ମୁଁ ନିଶ୍ଚୟ ଦଣ୍ଡ ଦେବି।
ମହାରାଜ, ମୋ କଥା ଟିକେ ଶୁଣନ୍ତୁ।
ନା, କିଛି ଶୁଣିବିନି ମୁଁ। ଆଜି ଏଇ ହାତୀକୁ ମୁଁ ଦଣ୍ଡ ଦେବି।
ତେବେ ଠିକ ଅଛି ମହାରାଜ, ଆପଣ ପ୍ରଥମେ ମତେ ମାରି ଖାଆନ୍ତୁ। ମୋ ବନ୍ଧୁଙ୍କର କିଛି ହେଇଗଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି। ଆଉ ନିୟମ ଅନୁସାରେ ଆପଣ କେବଳ ଜଣକୁ ହିଁ ଦଣ୍ଡ ଦେଇପାରିବେ, ଆଉ ଅନ୍ୟ ଜଣଙ୍କୁ ରାଜ୍ୟରୁ ବହିଷ୍କାର କରିପାରିବେ। ତେଣୁ ମହାରାଜ, ଆପଣ ମତେ ଦଣ୍ଡ ଦିଅନ୍ତୁ ଆଉ ହାତୀ ଭାଇଙ୍କୁ ଜଙ୍ଗଲରୁ ବହିଷ୍କାର କରିଦିଅନ୍ତୁ।
ନାଇଁ ମହାରାଜ, ଆପଣ ତାଙ୍କ କଥା ଶୁଣନ୍ତୁ ନାହିଁ, ମତେ ଦଣ୍ଡ ଦିଅନ୍ତୁ।
ଠିକ ଅଛି, ମୁଁ ତୁମକୁ କିଛି ସମୟ ଦେଉଛି। ଯାଅ ଆଉ ନିଷ୍ପତ୍ତି ନିଅ ଯେ ଦଣ୍ଡ କାହାକୁ ମିଳିବ।
ହାତୀ ଆଉ ବିଲୁଆ କିଛି ସମୟ କଥା ହେଲେ। ଆଉ ସିଂହ ପାଖରେ ଯାଇ ପହଞ୍ଚିଲେ।
କଣ ହେଲା? କିଏ ଦଣ୍ଡ ସ୍ୱୀକାର କରିବ?
ମହାରାଜା, ଆପଣ ମତେ ଦଣ୍ଡ ଦିଅନ୍ତୁ ଆଉ ବିଲୁଆ ଭାଇଙ୍କୁ ବହିଷ୍କାର କରନ୍ତୁ, କାରଣ ବିଲୁଆ ଭାଇ ହେଉଛନ୍ତି ଜଙ୍ଗଲର ମହାମନ୍ତ୍ରୀ। ତାଙ୍କୁ ଯଦି ଜଙ୍ଗଲରେ ସମସ୍ତଙ୍କ ଆଗରେ ଦଣ୍ଡ ଦିଆଯାଏ, ତାହେଲେ ଅନ୍ୟ ପଶୁମାନେ ରାଜ୍ୟ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇବେ। ତେଣୁ ଆପଣ ତାଙ୍କୁ ଗୁପ୍ତରେ ବହିଷ୍କାର କରିଦିଅନ୍ତୁ।
ନାଇଁ ମହାରାଜ, ଆପଣ ମତେ ଦଣ୍ଡ ଦିଅନ୍ତୁ। ହାତୀ ଭାଇ ଆମ ଜଙ୍ଗଲରେ ରହିଲେ ଶତ୍ରୁମାନେ ଆମ ଜଙ୍ଗଲକୁ ଆସିବାକୁ ଡରିବେ। ଏମିତିରେ ଆମ ବିଲୁଆ ଜାତିକୁ ସମସ୍ତେ କୁଟିଳ ଆଉ ବିଶ୍ୱାସଘାତକ ଭାବନ୍ତି। ମୋର କିଛି ହେଇଗଲେ ସମସ୍ତେ ମତେ ବିଶ୍ୱାସଘାତକତା ପାଇଁ ଦଣ୍ଡ ମିଳିଲା ବୋଲି ଭାବିବେ। ତେଣୁ ମୁଁ ଦଣ୍ଡ ଗ୍ରହଣ କରିବାକୁ ରାଜି।
ତମକୁ ଏତେ ସମୟ ଦେଲି, ତଥାପି ତମେମାନେ ନିଷ୍ପତ୍ତି ନେଇପାରିଲନି?
କେମିତି ନିଷ୍ପତ୍ତି ନେବୁ ମହାରାଜ? ଆମେ ଦୁଇ ଜଣ ବନ୍ଧୁ, ଆମେ ପରସ୍ପରଙ୍କର ଅହିତ କେମିତି ଭାବିପାରିବୁ? ଆଉ ଆମେ ପରସ୍ପରଙ୍କ ଠାରୁ ଅଲଗା ହେଇଗଲେ ଆମକୁ ଭୁଲ ଆଉ ଠିକର ଶିକ୍ଷା କୋଉଠୁ ମିଳିବ? ହାତୀର କଥା ଶୁଣି ସିଂହ ପ୍ରଭାବିତ ହେଲା। ତାର ଚିତାବାଘ କଥା ବହୁତ ମନେ ପଡ଼ିଲା। ସେ ନିଜର ଭୁଲ ବୁଝିପାରି କହିଲା,
ତୁମେ ଦୁଇ ଜଣ ମତେ କ୍ଷମା କରିଦିଅ। ମୋର ଅସୁରକ୍ଷିତ ମନୋବୃତ୍ତି ପାଇଁ ମୁଁ ତୁମକୁ ବହୁତ କଟୁ କଥା କହିଛି। ଯାଅ, ମୁଁ ତୁମକୁ ମୁକ୍ତ କଲି।
ସିଂହ ସାଙ୍ଗେ ସାଙ୍ଗେ ଯାଇ ଚିତା ପାଖରେ ପହଞ୍ଚିଲା।
ଚିତା।
ଆଜ୍ଞା ମହାରାଜ।
ଥାଉ, ମତେ ମହାରାଜ ଡାକି ଆଉ ଲଜ୍ଜିତ କର ନାହିଁ। ମତେ କ୍ଷମା କରିଦେ ସାଙ୍ଗ।
ହେଲେ କାହିଁକି?
ସେସବୁ ପରେ କହିବି। ମୁଁ ତତେ ଭୁଲ ବୁଝିଥିଲି ସାଙ୍ଗ। ତୁ କେବେ ବି ମୋର ଅମଙ୍ଗଳ ଚିନ୍ତା କରିନୁ। ହେଲେ ମୁଁ ତତେ ଭୁଲ ବୁଝିଛି। କ୍ରୋଧରେ କେଜାଣି କେତେ କଣ କହିଛି। ମତେ କ୍ଷମା କରିଦେ ସାଙ୍ଗ। ଆଉ ହଁ, ଆଜିଠାରୁ ଆମେ ପୁଣି ସାଙ୍ଗ ହେଲେ। ତୁ ମତେ ମହାରାଜ ନୁହଁ, ସାଙ୍ଗ ବୋଲି ଡାକିବୁ ରେ ଭାଇ।
ଆଚ୍ଛା, ଠିକ ଅଛି ପାଗଳ ମହାରାଜ।